भारत। अभ्युत्थानम् अधर्मस्य तदात्मानं सृजाम्यहम्।
ଶାନ୍ତି। ଆଜି 6/11/21ର ମହାବାକ୍ୟକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗମ ଯୁଗରେ ତୁମମାନଙ୍କୁ ବାବାଙ୍କ ଦ୍ୱାରା ଭଲ ବୁଦ୍ଧି ଏବଂ ଶ୍ରେଷ୍ଠ ମତ ମିଳୁଛି, ଯାହାଦ୍ୱାରା ତୁମେମାନେ ବ୍ରାହ୍ମଣରୁ ଦେବତା ହୋଇଯାଉଛ।
ତେଣୁ ବହୁତ ଖୁସିର କଥା, ଆମକୁ ବୁଦ୍ଧି, ସ୍ୱଚ୍ଛ ବୁଦ୍ଧି, ଉଚ୍ଚ ବୁଦ୍ଧି ମିଳୁଛି। ତେଣୁ ବୁଦ୍ଧି ମଧ୍ୟ ତୀକ୍ଷ୍ଣ ହୁଏ ଯଦି ଆମେ ବାବାଙ୍କର ଶ୍ରୀମତରେ ଚାଲିବା। ତେଣୁ ଯିଏ ଯେତେ ଶ୍ରୀମତରେ ଚାଲିବ, ତା ବୁଦ୍ଧି ସେତେ ସ୍ୱଚ୍ଛ ପବିତ୍ର ହେଇପାରିବ। ଆଉ ବ୍ରାହ୍ମଣମାନଙ୍କର ବୁଦ୍ଧି ଯଦି ପବିତ୍ର, ତାହେଲେ ତାର ସବୁ କିଛି ଠିକ୍ ହେଇଯିବ। କାରଣ ଆମେ ଯାହା ବି କରିଥାନ୍ତି, ବୁଦ୍ଧି ଦ୍ୱାରା ହିଁ କରିଥାନ୍ତି। ବୁଦ୍ଧି ଯାହା ନିର୍ଣ୍ଣୟ ନେଇଥାଏ, ତାହା ହିଁ ଆମେ କର୍ମ ଇନ୍ଦ୍ରିୟ ଦ୍ୱାରା କରିଥାନ୍ତି। ତେଣୁ ବୁଦ୍ଧିକୁ ଯଦି ଆମେ ଶ୍ରେଷ୍ଠ କରିପାରିବା ଶ୍ରେଷ୍ଠ ମତ ଦ୍ୱାରା, ତାହେଲେ ଆମ ସବୁଠାରୁ ଆମେ ଧନବାନ ହେଇପାରିବା।
ପ୍ରକୃତରେ ଶ୍ରେଷ୍ଠ ମତରେ ଯଦି ଆମେ ଚାଲିବା, ବାବାଙ୍କର ରେସ୍ପନ୍ସିବିଲିଟି ବି ବାବାଙ୍କର ହୋଇଥାଏ। ଆଜି ପ୍ରଶ୍ନରେ ବାବା ପଚାରୁଛନ୍ତି, ତୁମେ ପିଲାମାନେ କେଉଁ ମସ୍ତିରେ ଅର୍ଥାତ୍ ନିଶାରେ ରହିଲେ ତୁମର ଚାଲିଚଳନ ବହୁତ ରାଜକୀୟ ହୋଇଯିବ? କେଉଁ ମସ୍ତିରେ ଅର୍ଥାତ୍ ନିଶାରେ ରହିଲେ ତୁମର ଚାଲିଚଳନ ବହୁତ ରାଜକୀୟ ହୋଇଯିବ? ତୁମମାନଙ୍କୁ ଜ୍ଞାନର ମସ୍ତି ଚଢ଼ିବା ଦରକାର। ଓହୋ, ମୁଁ ଭଗବାନଙ୍କ ସମ୍ମୁଖରେ ବସିଛି, ମୁଁ ଏଠାରୁ ଯାଇ ବିଶ୍ୱର ମାଲିକ ମୁକୁଟଧାରୀ ରାଜକୁମାର ହେବି। ଯେତେବେଳେ ଏହିଭଳି ନିଶା ରହିବ, ସେତେବେଳେ ତୁମର ଚାଲିଚଳନ ସ୍ୱତଃ ରାଜକୀୟ ହୋଇଯିବ। ତୁମ ମୁଖରୁ ବହୁତ ମିଠା ଶବ୍ଦ ବାହାରିବ, ପରସ୍ପର ମଧ୍ୟରେ ବହୁତ ସ୍ନେହ ରହିବ।
ତେଣୁ ବାବା କହୁଛନ୍ତି, ଆମେ ଏଇ ନଶା ବା ଏଇ ମସ୍ତିରେ ରହିବା କ'ଣ ନା ମୁଁ ଭଗବାନଙ୍କ
ସମ୍ମୁଖରେ ବସିଛି,
ଭଗବାନ ମୋ ସାଥିରେ ଅଛନ୍ତି। ଯଦି ମୁଁ ଭଗବାନଙ୍କ ସାମ୍ନାରେ ଅଛି, ତାହେଲେ ଅଟୋମେଟିକ୍ ମୋର ଭାଗ୍ୟ ମନେ ପଡ଼ୁଛି, କେତେ ଉଚ୍ଚା ଭାଗ୍ୟ ମୋର। ଆଜି ମୁଁ ଏଭଳି, ଆସନ୍ତାକାଲି ମୁଁ କ'ଣ ବନିବି? ବିଶ୍ୱର ମାଲିକ ବନିବି, ବିଶ୍ୱର ବାଦଶାହୀ ମୋତେ ମିଳିବ। ତେଣୁ ଯେତେବେଳେ ମୋର ଏଭଳି ଭବିଷ୍ୟତ ମନେ ଥିବ, ଭଗବାନଙ୍କର ସମ୍ମୁଖରେ ଥିବାର ସ୍ଥିତି ଥିବ, ତାହେଲେ ମୋର ଅଟୋମେଟିକ୍ ମୋର ଚାଲିଚଳନ ମଧ୍ୟ ବହୁତ
ରାଜକୀୟ ହୋଇଯିବ। ମୁଖରୁ ମଧ୍ୟ ମିଠା ଶବ୍ଦ ବାହାରିବ ଏବଂ ଯେହେତୁ ଆମେ ଦେବତା ହେବା, ତେଣୁ ପରସ୍ପର ମଧ୍ୟରେ ବହୁତ ସ୍ନେହ ମଧ୍ୟ ରହିବ।
ରହିବ।
ବାବା ସଙ୍ଗମ ଯୁଗରେ ଆସି ନିଜର ପିଲାମାନଙ୍କୁ ଭଲ ମତ ଦେଇଥାନ୍ତି, ଯାହାକୁ ପାଣ୍ଡବ ସମ୍ପ୍ରଦାୟ ଏବଂ ଦୈବୀ ସମ୍ପ୍ରଦାୟ ବୋଲି ଶାସ୍ତ୍ରରେ ଲେଖାଯାଇଛି। ବ୍ରାହ୍ମଣ ସମ୍ପ୍ରଦାୟ ଏବଂ ଦୈବୀ ସମ୍ପ୍ରଦାୟକୁ ମଧ୍ୟ କେହି ବୁଝିପାରୁନାହାନ୍ତି। ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ସମ୍ପ୍ରଦାୟ ତିଆରି ହୋଇପାରିବ। ପରମପିତା ପରମାତ୍ମା ହିଁ ବ୍ରହ୍ମାଙ୍କ ଦ୍ୱାରା ଏହି ରଚନା କରୁଛନ୍ତି। ପ୍ରଜାପିତା ଅଛନ୍ତି, ସେଥିପାଇଁ ତ ଏତେ ସବୁ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀମାନେ ଅଛନ୍ତି। ବ୍ରାହ୍ମଣ ସମ୍ପ୍ରଦାୟ କିଭଳି ବନୁଛନ୍ତି?
ତେଣୁ ବାବା ଆସିଲେ ପରମଧାମରୁ, ଜ୍ୟୋତିର୍ବିନ୍ଦୁ ବାବା ଆସି ବ୍ରହ୍ମାଙ୍କ ତନରେ ପ୍ରବେଶ କଲେ, ବ୍ରହ୍ମାକୁ ଆଡପ୍ଟ କଲେ। ବ୍ରହ୍ମାଙ୍କ ମୁଖରୁ ଆମେ ବ୍ରହ୍ମା କୁମାର କୁମାରୀମାନେ ତିଆରି ହେଲେ। ତେଣୁ ଆମେ ବ୍ରହ୍ମା କୁମାର କୁମାରୀମାନେ ହିଁ ବାସ୍ତବରେ ପାଣ୍ଡବ ସମ୍ପ୍ରଦାୟର, ଆମେମାନେ ହିଁ ଭବିଷ୍ୟତରେ ଆସିବା
ଦୈବୀ ସମ୍ପ୍ରଦାୟର ହେବା।
କିନ୍ତୁ ଆମେ ମାୟା ତୋଫାନ ଠାରୁ ନିଜକୁ ବଞ୍ଚେଇକି ରଖିବା
ଦରକାର। ଏବଂ ବ୍ରାହ୍ମଣ ସମ୍ପ୍ରଦାୟ ଅଛନ୍ତି ମାନେ ପ୍ରଜାପିତା ବ୍ରହ୍ମା ମଧ୍ୟ ଅଛନ୍ତି। ତ ବାବା ଆଜି କହୁଛନ୍ତି, ତୁମେମାନେ ଜାଣିଛ ରାବଣର ରାଜ୍ୟ ମଧ୍ୟ ଏହିଠାରେ ହେଉଛି।
ଏବଂ ପରମପିତା ପରମାତ୍ମା ଯାହାକୁ ରାମ ବୋଲି ମଧ୍ୟ କହୁଛନ୍ତି, ତାଙ୍କର ଜନ୍ମ ମଧ୍ୟ ଏହିଠାରେ ହିଁ ହେଉଛି। ଗାୟନ ବି କରୁଛନ୍ତି ପତିତ ପାବନ ସୀତାରାମ। କିନ୍ତୁ ପତିତ କିଏ କରାଇଲା? ରାବଣ କିଏ? କାହିଁକି ପତିତ ପାବନ ବାବାଙ୍କୁ ଡାକୁଛନ୍ତି? ଏ କଥା କେହି ବି ଜାଣି ନାହାନ୍ତି। ଏ କଥା କେହି ବୁଝୁନାହାନ୍ତି ଯେ ଆମ ପାଖରେ ଯେଉଁ ପାଞ୍ଚ ବିକାର ରହିଛି ସେ ହିଁ ରାବଣ ଅଟେ। ଯାହା ପାଖରେ ପାଞ୍ଚ ବିକାର ନାହିଁ ସିଏ ରାମ ସମ୍ପ୍ରଦାୟର ଅଟନ୍ତି। ଏଇଠି ହିଁ ରାବଣ ରାଜ୍ୟ, ଏଇଠାରେ ହିଁ ପରମପିତା ପରମାତ୍ମା ରାମ।
ତେଣୁ କହୁଛନ୍ତି ଆମେ ପତିତ ପାବନ ପରମାତ୍ମା କହୁଛନ୍ତି, ପୁଣି ପତିତ କଲା କିଏ ଏକଥା ଆମେ ବୁଝିପାରୁନାହାନ୍ତି। ତ ବାବା କହୁଛନ୍ତି ଏ ପାଞ୍ଚ ବିକାର ହେଉଛି ପ୍ରକୃତ ରାବଣ। ଏଇଠି ରାବଣର ଜନ୍ମ ମାନେ ନୁହେଁ ଯେ ରାବଣ ଭଳି କେହି ଗୋଟେ ରୂପ ରଙ୍ଗ ଥିଲା, ଏମିତି ନୁହେଁ। ରାବଣର କୌଣସି ରୂପ ନାହିଁ କି ରଙ୍ଗ ନାହିଁ, ପାଞ୍ଚ ବିକାର ହିଁ ରାବଣ। ତେଣୁ ଯାହା ପାଖରେ ପାଞ୍ଚ ବିକାର ଅଛି ସିଏ ହିଁ ପତିତ, ଆଉ ଯାହା ପାଖରେ ପାଞ୍ଚ ବିକାର ନାହିଁ ସିଏ ହିଁ
ପାବନ ଅଟନ୍ତି, ରାମ ସମ୍ପ୍ରଦାୟର ଅଟନ୍ତି। ବାବା ଆଜି କହୁଛନ୍ତି ମୁଖ୍ୟ ଶାସ୍ତ୍ର ହେଉଛି ଗୀତା। ଶାସ୍ତ୍ରରେ ଲେଖାଯାଇଛି ଯେ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମର ସ୍ଥାପନା କରୁଛନ୍ତି। ତେବେ ପ୍ରଜାପିତା ମଧ୍ୟ ଏହିଠାରେ ରହିବା ଦରକାର। ବ୍ରହ୍ମାଙ୍କର ଏତେ ଢେର ସନ୍ତାନ ହେଉଛନ୍ତି, ତେବେ ଏମାନଙ୍କୁ ମୁଖ ବଂଶାବଳୀ କୁହାଯିବ। ଏତେ ସବୁ କୁଖ ବଂଶାବଳୀ ହୋଇପାରିବେ ନାହିଁ। ଯେବେ କି ସରସ୍ୱତୀ ମଧ୍ୟ ମୁଖ ବଂଶାବଳୀ ଅଟନ୍ତି, ତେଣୁ ସିଏ ବ୍ରହ୍ମାଙ୍କର ସ୍ତ୍ରୀ ହୋଇପାରିବେ ନାହିଁ।
ତେଣୁ ବ୍ରହ୍ମାଙ୍କ ସନ୍ତାନ ଆମେ ବ୍ରହ୍ମା କୁମାର କୁମାରୀ ମାନେ ମୁଖ ବଂଶାବଳୀ, ଅର୍ଥାତ୍ ବ୍ରହ୍ମାଙ୍କ ମୁଖରୁ ଜ୍ଞାନ ଶୁଣି ଆମମାନଙ୍କର ଜନ୍ମ। ଏତେ ସମସ୍ତେ ଲକ୍ଷ ଲକ୍ଷ ସନ୍ତାନ, ଆମେ କେହି
କୁଖ ବଂଶାବଳୀ ହେଇପାରିବା ନାହିଁ।
କୁଖ ମାନେ ଗର୍ଭ ବଂଶାବଳୀ ନୁହନ୍ତି, ଆମେ ଗର୍ଭରୁ ଜନ୍ମ ନେଇନାହାନ୍ତି, କିନ୍ତୁ ମୁଖ ଦ୍ୱାରା ଜ୍ଞାନ ଶୁଣି ଆମମାନଙ୍କର ଜନ୍ମ। ତେଣୁ ବାବା କହୁଛନ୍ତି ଜଗଦମ୍ବା ସରସ୍ୱତୀ ମଧ୍ୟ ମୁଖ ବଂଶାବଳୀ ବ୍ରାହ୍ମଣ, ତେଣୁ ସରସ୍ୱତୀ ମଧ୍ୟ ବ୍ରହ୍ମାଙ୍କର ସନ୍ତାନ, ତେଣୁ ସିଏ ବ୍ରହ୍ମାଙ୍କର ସ୍ତ୍ରୀ କେମିତି ହେଇପାରିବେ? ତେଣୁ ବାବା କହୁଛନ୍ତି ଏଇ ବ୍ରାହ୍ମଣମାନେ ପୁଣି କ'ଣ ବନିବେ? ଦେବତା ବନିବେ। ଆଉ ଏଇ ବ୍ରାହ୍ମଣମାନଙ୍କ ଭିତରୁ ଆଉ କିଛି କ୍ଷତ୍ରିୟ ବନିବେ, ଯେଉଁମାନେ କି ଫୁଲ୍ ମାର୍କ ନେଇ ପାସ୍ କରିପାରିବେ ନାହିଁ, ଯେଉଁମାନେ 16 କଳା ସମ୍ପନ୍ନ ହେଇପାରିବେ ନାହିଁ।
ଗୀତାରେ ମଧ୍ୟ ଅଛି ଯେ ମହାଭାରତ ଲଢ଼େଇ ଲାଗିଥିଲା, ସେତେବେଳେ ହିଁ ସବୁ ଧର୍ମ ବିନାଶ ହୋଇଯାଇଥିଲା। ଯେପରି ବରଗଛ ଶୁଖିଗଲା ପରେ ଡାଳରେ ଡାଳ ଘଷି ହୋଇ ନିଆଁ ଲାଗିଯାଇଥାଏ ଏବଂ ସେଥିରେ ସାରା ଜଙ୍ଗଲ ଜଳି ଯାଇଥାଏ, ସେହିପରି ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ମଧ୍ୟ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଗଲାଣି। ଏହାକୁ ମଧ୍ୟ ଏବେ ନିଆଁ ଲାଗିଯିବ। ପରସ୍ପର ମଧ୍ୟରେ ଲଢ଼େଇ କରି ସମସ୍ତେ ସମାପ୍ତ ହୋଇଯିବେ। ବାରୁଦର ଜିନିଷ ସବୁ ତିଆରି କରି ଚାଲିଛନ୍ତି। ଏବେ ପରମାଣୁ ବୋମା ଦ୍ୱାରା ନିଆଁ ଲାଗିବ, ଏହି ରହସ୍ୟ ସେମାନେ ଜାଣି ନାହାନ୍ତି। ବାବା ଉଦାହରଣ ସହ ବୁଝାଉଛନ୍ତି।
ଯେମିତିକି ଯେତେବେଳେ ସଚ୍ଚାଇର ସ୍ନେହ ନଥାଏ, ପରସ୍ପର କଥା ହଉ ହଉ ଝଗଡ଼ା ହେଇଯାଏ। ଆମେ ଘରେ ଘରେ ମଧ୍ୟ ଗୋଟେ ଗୋଟେ ଘରେ ଅଛନ୍ତି, ଏମିତି କଥା ହେଉଥିବେ ସମସ୍ତେ ପରିବାର ବର୍ଗ, ତା ଭିତରେ ଲଢ଼େଇ ଆରମ୍ଭ ହୋଇଯାଏ। ଠିକ୍ ସେଇଭଳି ଯେମିତି ବରଗଛରେ ନିଆଁ ଲାଗିଲା ଭଳି ଏଇ ଦୁନିଆ ମଧ୍ୟ ଜୀର୍ଣ୍ଣଶୀର୍ଣ୍ଣ ହେଇଗଲାଣି। ତେଣୁ ଇଏ ମଧ୍ୟ ଲଢ଼େଇ ଦ୍ୱାରା କେତେବେଳେ ମହାବିନାଶ ହେଇଯିବ, ବାରୁଦ ଦ୍ୱାରା ବିନାଶ ହେଇଯିବ। ସେଥିପାଇଁ ମହାବିନାଶ ପୂର୍ବରୁ ଆମେ କ'ଣ କରିବା ଉଚିତ ନା, ଆମେ କ'ଣ ଅବିନାଶୀ? ଆତ୍ମା ଅବିନାଶୀ। ତେଣୁ ଆଉ କ'ଣ ଅବିନାଶୀ? ଆତ୍ମାର ସଂସ୍କାର। ଆମେ ଦୈବୀ ସଂସ୍କାର ଯାହାକି ଅବିନାଶୀ, ଆମେ ତାକୁ ତିଆରି କରିବା
ଦରକାର। ବର୍ତ୍ତମାନ ହିଁ ସେଇ ମହାଭାରତ ଲଢ଼େଇ ଲାଗିବାକୁ ଯାଉଛି। ତେଣୁ ପିଲାମାନଙ୍କୁ ବାବାଙ୍କର ୟାଦ ସର୍ବଦା ରହିବା ଦରକାର। ଏହାଦ୍ୱାରା ସର୍ବଦା ଖୁସିର ନିଶା ଚଢ଼ି ରହିବ। ବୈଜ୍ଞାନିକମାନେ ମଧ୍ୟ ମନ୍ଥନ କରୁଛନ୍ତି, ତୁମମାନଙ୍କୁ ବାଣୀର ମନ୍ଥନ କରିବାକୁ ହେବ। ବାଣୀର ପ୍ରଭାବ କେବେ କେବେ ବହୁତ ଭଲ ହୋଇଥାଏ, କେବେ କମ୍ ହୋଇଥାଏ। ଏହାକୁ ମନ୍ଥନ କରିବା କୁହାଯାଏ। ପିଲାମାନେ ବାବାଙ୍କର ଅବସ୍ଥାକୁ ଦେଖୁଛନ୍ତି ଏବଂ ବାବା ନିଜର ଅନୁଭବ ଶୁଣାଉଛନ୍ତି। ତେଣୁ କେବେ ବହୁତ ଉତ୍ସାହର ପ୍ରଭାବ ରହୁଛି, କେବେ କମ୍, କେବେ ପୁଣି ବହୁତ ଭଲ ଭଲ ପଏଣ୍ଟସ୍ ବାହାରିଥାଏ।
ତେଣୁ ଏସବୁ ନିର୍ଭର କରେ ମନ୍ଥନ ଉପରେ, ଉମଙ୍ଗ ଉତ୍ସାହ।
ମନ୍ଥନ ଉପରେ, ଉମଙ୍ଗ ଉତ୍ସାହ ଉପରେ।
ଆମେ ଯେତେ ଜ୍ଞାନର ମନନ ଚିନ୍ତନ କରିବା, ବିଚାର ସାଗର ମନ୍ଥନ କରିବା, ଯାହାକୁ କି ଜ୍ଞାନର ରିସର୍ଚ୍ଚ ବୋଲି ମଧ୍ୟ କୁହାଯାଉଛି, ଆମେ ଯେତେ ଯେତେ କରିବା ସେତେ ସେତେ ଉମଙ୍ଗ ଉତ୍ସାହ ଖୁସି ଆମ ଭିତରେ ରହିବ। ତେଣୁ ବାବା ମୁଖ୍ୟ କଥା ବ୍ରହ୍ମା ବାବା ତାଙ୍କ ଅନୁଭବରେ କହୁଛନ୍ତି, ବାବାଙ୍କର ମଧ୍ୟ ବେଳେବେଳେ ଉମଙ୍ଗ ଉତ୍ସାହ ବହୁତ ଥାଏ, କେତେବେଳେ କମିଯାଏ। ତେଣୁ ସୁନ୍ଦର ସୁନ୍ଦର ଜ୍ଞାନର ପଏଣ୍ଟ ମଧ୍ୟ ତାଙ୍କ ମୁଖରୁ ବାହାରିଥାଏ ବୋଲି କହୁଛନ୍ତି। ତେଣୁ ଆମେମାନେ ମଧ୍ୟ ସେଇଭଳି
ବିଚାର ସାଗର ମନ୍ଥନ କରିବା ଦରକାର। ଜ୍ଞାନ ଯେବେ ସମ୍ପୂର୍ଣ୍ଣ ହୋଇଯିବ, ବାବା କହୁଛନ୍ତି, ସେତେବେଳେ ମୁଁ ମଧ୍ୟ ଚାଲିଯିବି। ଜ୍ଞାନ ଯେବେ ସମ୍ପୂର୍ଣ୍ଣ ହୋଇଯିବ, ବାବା କହୁଛନ୍ତି, ସେତେବେଳେ ମୁଁ ମଧ୍ୟ ଚାଲିଯିବି। ମୋତେ କଳିଯୁଗର ଅନ୍ତ ସମୟରେ ଜ୍ଞାନ ଶୁଣାଇବାର ଅଛି। ମୋତେ କଳ୍ପ କଳ୍ପ ଆସିବାକୁ ହିଁ ହେବ। ଗୋଟିଏ ସେକେଣ୍ଡ ମଧ୍ୟ କମ୍ ବେଶୀ ହୋଇପାରିବ ନାହିଁ। ଯେବେ ଜ୍ଞାନ ପୁରା ହୋଇଯିବ, ତେବେ ତୁମେ ପୁଣି କର୍ମାତୀତ ଅବସ୍ଥାକୁ ଚାଲିଯିବ। ସେତେବେଳେ ବିନାଶ ମଧ୍ୟ ହୋଇଯିବ। ଦିନକୁ ଦିନ ତୁମର ସେବା ମଧ୍ୟ ବଢ଼ି ଚାଲିବ।
ତେଣୁ ବାବା କହିଲେ, ବାବା ତ ଗୋଟିଏ ସେକେଣ୍ଡ ବି ଆଗ ନୁହେଁ କି ପଛ ନୁହେଁ। ପ୍ରତି କଳ୍ପରେ ବାବାଙ୍କୁ ଆସିବାକୁ ହେଉଛି, ଆଉ ଯେଉଁ ସମୟରେ ଆସିଥାନ୍ତି ଠିକ୍ ସେଇ ସମୟରେ ହିଁ ଆସନ୍ତି। ପ୍ରତି 5000 ବର୍ଷରେ ଥରେ ହିଁ ବାବା ଆସିଥାନ୍ତି। ତେଣୁକରି ବାବା ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ତେଣୁ ଆମେମାନେ ମଧ୍ୟ ଠିକ୍ ସେଇଭଳି ଆମେ ଏଇ ସମୟର ମହତ୍ତ୍ୱକୁ ଜାଣି ଆମେ ମଧ୍ୟ ଆମର ପୁରୁଷାର୍ଥ କରିବା ଉଚିତ।
କର୍ମାତୀତ ଅବସ୍ଥାକୁ କିଭଳି ପ୍ରାପ୍ତ କରିବା, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରିବା ଦରକାର। ଆଜି ବାବା କହୁଛନ୍ତି, ମାୟାର ତୋଫାନ ମଧ୍ୟ ପିଲାମାନଙ୍କୁ ହିଁ ଆସିଥାଏ। କେଉଁଠି କେଉଁଠି ମାୟାର ତୋଫାନ ଆସିବା ଦ୍ୱାରା ସ୍ଥିତି ହରାଇଥାନ୍ତି, କେହି କେହି ଅପସେବା ବି କରିଥାନ୍ତି। ବାବା କହୁଛନ୍ତି, କୌଣସି ବି ବିକାରୀ କାର୍ଯ୍ୟ କର ନାହିଁ।
ତେଣୁ ମାୟା ତ ଆସିବ ନିଶ୍ଚିତ ରୂପେ, ମନରେ ତୋଫାନ ରୂପେ ଭଲେ ଆସୁ ବାବା କହନ୍ତି, କିନ୍ତୁ ଆମେ କର୍ମ ଇନ୍ଦ୍ରିୟ ଦ୍ୱାରା ଭୁଲ କର୍ମ କରିବା ନାହିଁ। ଯେତେ ବଡ଼ ମାୟାର ତୋଫାନ ଆସିଲେ ବି ଆମେ କର୍ମ ଇନ୍ଦ୍ରିୟ ଦ୍ୱାରା ବିକାରର ବଶବର୍ତ୍ତୀ ହେବା ନାହିଁ, ନଚେତ୍ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ବହୁତ ଦୂର ହେଇଯିବ। ଆତ୍ମାରେ ସାରା ବିକର୍ମକୁ ଆମେ ସମାପ୍ତ କରିବା, ଆମ ଲକ୍ଷ୍ୟକୁ ପୂରା କରିବା, ସମ୍ପୂର୍ଣ୍ଣ ଫରିସ୍ତା ବନିବା, ଏ ହେଉଛି ଆମର ଲକ୍ଷ୍ୟ।
ଆଜିର ବରଦାନରେ ବାବା କହୁଛନ୍ତି, ଏକ ରସ ସ୍ଥିତି ଅର୍ଥାତ୍ ସ୍ଥିର ଅବସ୍ଥା ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ସର୍ବ ଆକର୍ଷଣ ଠାରୁ ମୁକ୍ତ ହୁଅ। ଏକରସ ସ୍ଥିତି ଅର୍ଥାତ୍ ସ୍ଥିର ଅବସ୍ଥା ଦ୍ୱାରା ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ସର୍ବ ଆକର୍ଷଣ ଠାରୁ ମୁକ୍ତ ହୁଅ। ଯେତେବେଳେ ଇନ୍ଦ୍ରିୟମାନଙ୍କର ଆକର୍ଷଣ ଏବଂ ସମ୍ବନ୍ଧ ଗୁଡ଼ିକର ଆକର୍ଷଣ ଠାରୁ ମୁକ୍ତ ହେବ, ସେତେବେଳେ ହିଁ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରିପାରିବ। କୌଣସି ବି କର୍ମ ଇନ୍ଦ୍ରିୟର ବଶୀଭୂତ ହେବା ଦ୍ୱାରା ଯେଉଁ ସବୁ ଭିନ୍ନ ଭିନ୍ନ ଆକର୍ଷଣ ସୃଷ୍ଟି ହୋଇଥାଏ, ତାହା ଅତୀନ୍ଦ୍ରିୟ ସୁଖ ବା ପ୍ରାପ୍ତ କରିବାରେ ବାଧା ଉତ୍ପନ୍ନ କରିଥାଏ। କିନ୍ତୁ ନିଜର ବୁଦ୍ଧି ଯେତେବେଳେ ସବୁ ଆକର୍ଷଣ ଠାରୁ ମୁକ୍ତ ହୋଇ ଗୋଟିଏ ହିଁ ଲକ୍ଷ୍ୟସ୍ଥଳରେ ସ୍ଥିର ହୋଇଯାଏ ବା ହଲଚଲ ସମାପ୍ତ ହୋଇଯାଏ, ସେତେବେଳେ ଅବସ୍ଥା ଏକରସ ହୋଇଯିବା କାରଣରୁ ଅତୀନ୍ଦ୍ରିୟ ସୁଖର ଅନୁଭୂତି ହୋଇଥାଏ। ତେଣୁ କର୍ମ ଇନ୍ଦ୍ରିୟର ଆକର୍ଷଣ ନାହିଁ କି ସମ୍ବନ୍ଧର ମଧ୍ୟ ଆକର୍ଷଣ ନାହିଁ।
ଯଦି କର୍ମ ଇନ୍ଦ୍ରିୟ ଆକର୍ଷଣ ନାହିଁ କି ସମ୍ବନ୍ଧର ଆକର୍ଷଣ ନାହିଁ, ତାହେଲେ ହିଁ ବୁଦ୍ଧି ଏକରସ ସ୍ଥିତିରେ ରହିପାରିବ ଏବଂ ଆମେ ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିବା। ଯଦି ବି କୌଣସି କର୍ମ ଇନ୍ଦ୍ରିୟର ଆମେ ବଶୀଭୂତ ହେଇଯିବା, ତାହେଲେ କର୍ମ ଇନ୍ଦ୍ରିୟର ବଶୀଭୂତ ହେବା ଅର୍ଥ ସେଇ କର୍ମ ଇନ୍ଦ୍ରିୟ ଯେଉଁ ଯେଉଁ ଆକର୍ଷଣରେ ଆକର୍ଷିତ ହେବ, ତେଣୁ ସେ ଆକର୍ଷଣ ଆମକୁ ଅତୀନ୍ଦ୍ରିୟ ସୁଖ ଅନୁଭୂତି କରିବାରେ ବାଧା ତିଆରି କରିବ। ତେଣୁ ଆମେ କର୍ମ ଇନ୍ଦ୍ରିୟକୁ ଆଗ ଠିକ୍ ନ କରିକି ଆମେ କାହାକୁ ଠିକ୍ କରିବା? ବୁଦ୍ଧିକୁ। ତେଣୁ ବୁଦ୍ଧି ଯଦି ଏକରସ ସ୍ଥିତିରେ ରହିବ, ବୁଦ୍ଧି ଯଦି ହଲଚଲ ହେବ ନାହିଁ, ବୁଦ୍ଧି ସ୍ଥିର ହେଇଯିବ, ତାହେଲେ ସବୁ ଆକର୍ଷଣ ସମାପ୍ତ ହେଇଯିବ, ସବୁ ହଲଚଲ ସମାପ୍ତ ହେଇଯିବ। ଆମେ ସେତେବେଳେ ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିବା। ତେଣୁ ମୁଖ୍ୟ ହେଉଛି ବୁଦ୍ଧିକୁ
ଏକାଗ୍ର କରିବା, ଏକରସ କରିବା,
ଏକରସ ସ୍ଥିତିରେ ବୁଦ୍ଧିକୁ ତେଣୁ ଗୋଟିଏ ହିଁ ଲକ୍ଷ୍ୟ।
ସ୍ଥିର ରଖିବା। ଗୋଟିଏ ହିଁ ଲକ୍ଷ୍ୟ ରଖିବା,
ତେଣୁ ୟାର ମୁଖ୍ୟ ଆଧାର କ'ଣ ନା ଜ୍ଞାନ ବଳ, ଯୋଗ ବଳ, ପବିତ୍ରତା ବଳ, ସେବା ବଳ ଦ୍ୱାରା ହିଁ ବୁଦ୍ଧିକୁ ଆମେ ସ୍ଥିର
କରିପାରିବା। ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ନିଜର ବୁଦ୍ଧିର ଲାଇନକୁ ସର୍ବଦା ସ୍ୱଚ୍ଛ ରଖ, ତେବେ ପରସ୍ପରର ମନର ଭାବନାକୁ ଜାଣିପାରିବ।
ତେଣୁ ବରଦାନରେ ବି କହିଲେ ବୁଦ୍ଧିକୁ ଏକରସ ରଖିବା, ପୁଣି ସ୍ଲୋଗାନରେ ବି କହିଲେ ବୁଦ୍ଧିକୁ ସ୍ୱଚ୍ଛ ରଖ, ନିର୍ମଳ ରଖ। ତେଣୁ ବୁଦ୍ଧିରେ ଯଦି ଆଉ କିଛି ଦେହ ଅଭିମାନର ମଇଳା ନ ଲାଗୁ, ତାହେଲେ ବୁଦ୍ଧି ଯଦି ସ୍ୱଚ୍ଛ ରହିବ, ଆମେ ଅନ୍ୟର ମନୋଭାବକୁ ମଧ୍ୟ
ଜାଣିପାରିବା,
ଲାଇନ୍ କ୍ଲିଅର ହେଇଯିବ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ଭଉଣୀ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ। ମୋ ଭାଇ ଶୁଣ, ଆରେ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ, ଧରମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ।